କୋଲକାତା ଅଭୟାକୁ ମିଳିଲା ନ୍ୟାୟ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟକୁ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ମାମଲାର 164 ଦିନ ପରେ ଅଭିଯୁକ୍ତ ସଞ୍ଜୟକୁ ସଜ୍ଜା ଶୁଣାଇଛନ୍ତି କୋଲକାତାର ସିୟାଲଦହ ଅଦାଲତ। କୋଲକାତାର ଆରଜିକର ମେଡିକାଲ କଲେଜରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟକୁ ଯାବଜ୍ଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି ବିଚାରପତି। ଏହାସହ ତା ଉପରେ 50,000 ଟଙ୍କା ଜରିମାନା ମଧ୍ୟ ଲଗାଯାଇଛି। ମାମଲାର ଯାଞ୍ଚ କରୁଥିବା ସିବିଆଇ ସଞ୍ଜୟକୁ ଫାଶୀ ଦଣ୍ଡ ପାଇଁ ଦାବି କରୁଥିବା ବେଳେ କୋର୍ଟ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।
देखिए, ये पार्ट ऑफ जस्टिस हम लोग सोच रहे हैं, क्योंकि ये कंप्लीट जस्टिस नहीं है, क्योंकि एक जो डॉक्टर जो है, जो एक क्या बोलते हैं, जगह का एक इस्टेब्लिश डॉक्टर जो है, जो खुद वहाँ पे पोस्टेड इसलिए था कि किसी का जान बचा सकते हैं, वहाँ पे जाके उसका रेप एंड मर्डर हो जाता है और एक पूरा लाइफ चला जाता है, एक ड्रीम चला जाता है, एक लड़की चला जाता है, समाज का एडुकेटेड एक लड़की। उसके बदले में आप जजमेंट में एक का लाइफ इम्प्रिजनमेंट, मतलब ये कोई भी, हम तो छोड़िए, कोई भी एक नॉर्मल आदमी जो कि ये मूवमेंट को उनका इतना क्या बोलते हैं, पूरा डिटेल्स नॉलेज नहीं है, उनका भी पूछिएगा, वो भी बोलेगा कि ये एक्चुअली जजमेंट नहीं हुआ।
ଦଣ୍ଡାଦେଶ ଶୁଣାଣି ବେଳେ ବିଚାରପତି ଅନିର୍ବାଣ ଦାସ କହିଛନ୍ତି, ଏହା ବିରଳରୁ ବିରଳତମ ଘଟଣା ନୁହେଁ, ଜଘନ୍ୟ ଅପରାଧ ଶ୍ରେଣୀରେ ଯାଉନି, ତେଣୁ ଫାଶୀ ଦଣ୍ଡ ଦିଆଯାଇପାରିବ ନାହିଁ। ହେଲେ ମୃତ୍ୟୁ ପର୍ଯ୍ୟନ୍ତ ଅଭିଯୁକ୍ତ ଜେଲରେ ସଜା କାଟିବ। ଏହାସହ ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ହେଲେ ଅଭୟାଙ୍କ ପରିବାର ଏହାକୁ ନେବାକୁ ମନା କରିଦେଇଛନ୍ତି। କ୍ଷତିପୂରଣ ନୁହେଁ, ନ୍ୟାୟ ଦରକାର ବୋଲି କହି ଅଦାଲତକୁ ମନା କରିଦେଇଛନ୍ତି ପୀଡ଼ିତାଙ୍କ ପରିବାର।
ये जो राय आज निकले हैं, ये बहुत ही दुर्भाग्यजनक है। लगता है कि इससे हम लोगों को जो न्याय विचार, वो पूरा न्याय विचार नहीं मिला, क्योंकि ये जो घटना हुई थी, ये जो हादसा हुई थी, ये हादसा एक आदमी कर सकते हैं, ये हमको विश्वास नहीं है। और हमको जो पोस्टमार्टम रिपोर्ट पे जो इंजुरी का बात था, वो इंजुरी अगर एक डॉक्टर को 36 आवर्स काम करने के बाद वो इंजुरी उनके ऊपर हो और उसके बाद पूरा बंगाल का पुलिस और हेल्थ डिपार्टमेंट उनके साथ जो हादसा हुए उनको आड़ाल करने के लिए रहे, तो उनके साथ जो हुआ है उनको एक rare of the rarest crime हम लोग मानते हैं और हम लोग मानते हैं कि इसके लिए सबसे बड़ा जो सजा वही मिलना चाहिए।
ମାମଲାରେ ଦଣ୍ଡାଦେଶ ସହ 164 ଦିନ ପରେ ଡାକ୍ତରୀ ଛାତ୍ରୀ ଅଭୟାଙ୍କୁ ମିଳିଛି ନ୍ୟାୟ। ମୃତ୍ୟୁ ଯାଏଁ ଜେଲରେ ରହିବ ସଞ୍ଜୟ। 2024 ଅଗଷ୍ଟ 9 ତାରିଖରେ କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଅତି ବୀଭତ୍ସ ଭାବେ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲା ସଞ୍ଜୟ। ଏହି ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ଅଭୟାଙ୍କୁ ନ୍ୟାୟ ଦେବାକୁ କୋଲକାତାରେ ରାଜରାସ୍ତାକୁ ଓହ୍ଲାଇଥିଲେ ଡାକ୍ତରୀ ସଂଘ। ମାମଲାରେ ଗତବର୍ଷ ଅଗଷ୍ଟ 10 ତାରିଖରେ ସଞ୍ଜୟକୁ ଗିରଫ କରାଯାଇଥିବା ବେଳେ ଗତ 18 ତାରିଖରେ ସଞ୍ଜୟକୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡାଦେଶକୁ ସଂରକ୍ଷିତ ରଖିଥିଲେ କୋର୍ଟ। ସଞ୍ଜୟକୁ ଦଣ୍ଡାଦେଶ ପାଇଁ 160 ପୃଷ୍ଠାର ଫଇସଲା ଲେଖାଯାଇଛି। ବ୍ୟୁରୋ ଇନପୁଟ ସହ କୋଲକାତାରୁ ରାଜୀବ ଦାସ, ସକାଳ ନ୍ୟୁଜ୍।